ହାଡ଼ଭଙ୍ଗା ଶୀତରେ ନିଃସହାୟ ଗରିବ ଲୋକଙ୍କ ସାହା ହେଲେ ସମାଜସେବୀ ବିନୋଦ ପାଢ଼ୀ। ଅନ୍ୟାନ୍ୟ ଜିଲ୍ଲା ଭଳି ଖଡ଼ିଆଳରେ ଚଳିତ ବର୍ଷ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ବିଶେଷ କରି ଗରିବ ଖଟିଖିଆ ଲୋକମାନେ ପ୍ରବଳ ଥଣ୍ଡାରେ ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏଭଳି ସ୍ଥଳେ ଖଡ଼ିଆଳର ସମାଜସେବୀ ବିନୋଦ ପାଢ଼ୀ ହୃଦୟଙ୍ଗମ କରି ସମାଜସେବା କାମରେ ଲାଗି ପଡ଼ିଛନ୍ତି। ଗତ ସପ୍ତାହ ତଳେ ଖଡ଼ିଆଳର ଗାନ୍ଧୀନଗରରେ ରହୁଥିବା ଗରିବ ଲୋକଙ୍କ ଘରକୁ ଯାଇ ସମାଜସେବୀ ବିନୋଦ ପାଢ଼ୀ ଗରମ ବସ୍ତ୍ର ବଣ୍ଟନ କରିଥିଲେ। ସେଭଳି ଆଜି ଗାନ୍ଧୀନଗର ସାହିକୁ ଲାଗିଥିବା ପଟେଲ ସାହି ଓ ବିଜେପୁର ସାହିରେ ରହୁଥିବା ଆଦିବାସୀ, ଦଳିତ ତଥା ପଛୁଆ ବର୍ଗର ଗରିବ ଘରମାନଙ୍କ ଘରକୁ ଯାଇ କମ୍ବଳ ବଣ୍ଟନ କରିଥିଲେ। ସମାଜସେବୀ ବିନୋଦ ପାଢ଼ୀଙ୍କ ସମାଜସେବୀ କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଗରିବ ଲୋକମାନେ ଗରମ ବସ୍ତ୍ର ପାଇଁ ଶୀତ ଦାଉରୁ କିଛିଟା ଆଶ୍ୱସ୍ତିକର ହୋଇଛନ୍ତି। ବିଜେପୁରରେ କମ୍ବଳ ବଣ୍ଟନ ଅବସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାକ୍ଷାତକାରରେ ସମାଜସେବୀ ବିନୋଦ ପାଢ଼ୀ ଏହି ସମାଜସେବା କାମ ତାଙ୍କ ମାଙ୍କ ପ୍ରେରଣାରୁ ସେହି କାମ କରୁଛନ୍ତି, ଆଗକୁ ବି ଏଭଳି ସମାଜସେବା କାମ କରି ଚାଲିଥିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆକ୍ଚୁଆଲି ଆମେ ଆମ ଶାସ୍ତ୍ର ହିସାବରେ ବସୁଧୈବ କୁଟୁମ୍ବକମ୍ କୁହାହେଇଛି। ବସୁଧାରେ ସମସ୍ତେ ଆମର ଭାଇ, ସମସ୍ତେ ଆମର ଭଉଣୀ, ସମସ୍ତେ ଆମର ନିଜର ଆତ୍ମୀୟ। ତେଣୁ ମାନବ ସେବା ହିଁ ମାଧବ ସେବା। ଯେଉଁମାନଙ୍କର ଆବଶ୍ୟକତା ଥିଲା, ମୋ ମନରେ ଗୋଟେ ହେଲା ଯେ ଏ ବର୍ଷ ଏଇ ବର୍ଷର ହାଡ଼ ଭାଙ୍ଗି ଦେଉଛେ, ଏଇ ବର୍ଷର ଜାଡ଼ ଭାଙ୍ଗି ଦେଉଛେ ହାଡ଼। ତ ଏଇ ଟାଇପ୍ର ମାନେ ଏତେ ଜୋର ଥଣ୍ଡା ହେଲା ଏଇ ବର୍ଷ। ତେଣୁ ମୋ ମନରେ ଗୋଟେ ଆଶା ହେଲା, ମୋର ମା ନିଜେ ଥରେ ମୋତେ କହିଲେ, ଏଇ ବର୍ଷ ଖୁବ୍ ଥଣ୍ଡା ହେଉଛି ଗୋ ବାବା, ଆରୁ ତୁଇ ଟିକେ କିଛି କାହାକେ କମ୍ବଲ ମନକେ ଦିଏ। ମାର୍ ଲାଗି ବି ଗୋଟେ କମ୍ବଲ ମୁଇଁ ନେଇକିରି ଗଲି। ଆଉ ତାପରେ ମା ମୋତେ ଏଇଟା ଆକ୍ଚୁଆଲି ତାର ମାନେ ଇନ୍ସପିରେସନରେ, ତାର ପ୍ରେରଣାରେ ମୁଁ ଏଇଟା ଆମର ଜିତୁ ଭାଇକେ କହିଲି ଯେ ଜିତୁ, ଆମେ କିଛି ଲୋକଙ୍କୁ ଯାଇକରି କମ୍ବଲ ଦେମା, ଯେନ୍ମାନଙ୍କର ନିତାନ୍ତ ଆବଶ୍ୟକତା ଅଛି ସବୁ ଦେମା। ଆଉ ସେଇଠୁ ମୋର ମାନେ ସେବା ମନୋଭାବଟା ଜାଗ୍ରତ ହେଲା। ଆଉ ତାରପରେ ଆମେ ଏଇଟା କରିଛୁ। ଆଉ ଏଇ ସେବାଟା ସବୁଦିନ ଲାଗି ରହିବା। ଆଉ ଆପଣମାନଙ୍କର ସହଯୋଗ ଏଥିରେ ମୋତେ ବହୁତ ଦରକାର। ଯେକୌଣସି ସମୟରେ, ଖାଲି ଯେ ଏଇଟା ବୋଲିକି ନେଇ, କାହାର କୌଣସି ପ୍ରକାରର ହସ୍ପିଟାଲର ଯଦି କୌଣସି ଦରକାର ପଡ଼ିଗଲା, ମାନେ ତାର କେହି ଲୋକ ନେଇନା, ତ ଆମେ ନିଶ୍ଚିତ ରୂପରେ ଆସି ତାକୁ ସାହାଯ୍ୟ କର୍ମା। ଆଉ ଗାଁ ଗଣ୍ଡାରେ ଯେକୌଣସି ଲୋକର କୌଣସି ପ୍ରକାର ସାହାଯ୍ୟ ସହଯୋଗ ଦରକାର, ତ ଆମେ ନିଶ୍ଚିତ ରୂପରେ ଆଗକେ ଆସମା ବୋଲିକରି ମୁଇଁ ଭାବୁଛେ। ତ ଆପଣମାନଙ୍କର ସହଯୋଗ ଏଥିରେ ଆବଶ୍ୟକତା ଅଛି।
କାଣାଟା ଦେଲେ ଆଜ୍ଞା ଆସିଥିଲେ ଯେ?
ବସ୍ତ୍ର କମ୍ବଲ ମାନେ। ଆଜି ବେଶୀ ଥଣ୍ଡା ହେଲା ଏଇ ବର୍ଷ ଭିତରେ। ବିନୋଦ ଆଜ୍ଞା ଆସିକରି ବିଜୟପୁର ଗ୍ରାମରେ କମ୍ବଲ ମାନେ ବାଣ୍ଟୁଛନ୍। ବୁଢ଼ା ବୁଢ଼ୀ ମାନକେ ଯେନେ ଅସୁବିଧା ଅଛି ତାଙ୍କେ ସୁବିଧା କରି ଦଉଛନ୍। ଆଉ ଭୋକେ ସୁସେ ହେଲେ ବି ସେମାନକେ ସୁବିଧା କରବେ, ଦୁଃଖେ ସୁଖେ ବି ସୁବିଧା କରବେ। ଆଉ ଏଇ ଥଣ୍ଡାକେ ଜାଦା ବଢ଼ିଗଲା ଯେ ବୁଢ଼ା ବୁଢ଼ୀ ମାନକେ କମ୍ବଲ ଆଣିକରି ଗ୍ରାମବାଲିକେ ସମସ୍ତେ ଦେଖିଛନ୍, ଦଉଛନ୍।
ଦାଦା କହ, କେନ୍ ଆଜ୍ଞା ଆସିଲେ, ଏଟା କାଣା ଦେଲେ, କାଁ ଦେଲେ?
ବିନୋଦ ଦେଲେ, ଥଣ୍ଡା କରୁଛି ଯେ ସାଲ୍ ଗୋଟେ ଦେଲେ, କରି ଦେଉଛି।